ବିନାଶିବ ଆସି ମଥୁରାରେ। ଯେତେବେଳେ ଏଇ ଟହ ଟହ ଖିଲି ଖିଲି କରି କହିଗଲା ଆକାଶ ମାର୍ଗରେ, ସେ ଅଷ୍ଟମ ଗର୍ଭ ବଢ଼ୁଛି ଗୋପନଗ୍ରେ। ତାପରେ ମହାରାଜାଙ୍କର ପ୍ରଧାନ ସେନାପତି ହଂସ ଦୟାମୟ, ସେଥିପାଇଁ ଚତୁରଙ୍ଗ ବଳ, ଲକ୍ଷାଧିକ ସୈନ୍ୟ, ଲକ୍ଷାଧିକ ଅଶ୍ୱାରୋହୀ ଗଜାରୋହୀକୁ ନିଯୁକ୍ତି କରି ରଖିଛି ମୁହିଁ ମଥୁରାର କୋଣ କୋଣ ମଧ୍ୟରେ। ଯେତେବେଳେ ମହାରାଜାଙ୍କର ଆଦେଶ ହେଲେ ବଳେ ବଳେ କୌଶଳେ ବିନାଶ କରାଯିବ ସେଇ ଚିରଶତ୍ରୁ କାଳକଣ୍ଟକ ଅଷ୍ଟମ ଗର୍ଭ ସନ୍ତାନ।
ସତରେ କଣ ମହାରାଜ ଶ୍ରୀକୃଷ୍ଣଙ୍କ ହାତରୁ ବଞ୍ଚିଯିବେ?
ନା, ମହାରାଜାଙ୍କର ଆଦେଶରେ ଚତୁରଙ୍ଗ ବଳା ତାବଡ଼ ତାବଡ଼ ମଲ୍ଲ ଯାଇଛନ୍ତି, ଅଘା ବକା ଶକଟା ଧେନୁକା କାକା ଶଳମଲ୍ଲ ବୀର ଯାଇଛନ୍ତି ମଥୁରାରୁ ଗୋପ। ବଳେ ବଳେ କୌଶଳେ ସେଇ ଅଷ୍ଟମ ଗର୍ଭକୁ ବିନାଶ କରି ଛୁଟି ଆସିବେ ଏଇ ମଥୁରା ରାଜଦରବାର।
ନିଜ ମୃତ୍ୟୁକୁ ନେଇ ମହାରାଜ ଚିନ୍ତିତ ଥିବାବେଳେ ପୁରା ନଗରବାସୀ, ମଥୁରା ନଗରବାସୀଙ୍କ ପ୍ରଜାମାନଙ୍କ ଦୁଃଖକୁ କମ୍ ବୁଝୁଛନ୍ତି, ମୃତ୍ୟୁକୁ ନେଇ ଅଧିକ ଚିନ୍ତିତ ରହୁଛନ୍ତି। କ'ଣ କହିବେ?
ସେଥିପାଇଁ ଯେତେବେଳେ ସେ ଶୂନ୍ୟବାଣୀରେ ମର୍ମାହତ ହେଇ ପଡ଼ୁଛନ୍ତି, ସେଥିପାଇଁ ମୁଁ ପ୍ରଧାନ ସେନାପତି ତାଙ୍କୁ ବୀରତ୍ୱର ଗରିମା ଦେଖାଇ ସମସ୍ତ ସେନାପତିମାନଙ୍କୁ ତାଲିମ ଯୋଗାଇ ତାଙ୍କର ମନକୁ ଉତ୍କଣ୍ଠା ଆଣୁଛି ଏବଂ ସେ ତାପରେ ରାଜକାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ଯଦି ଶ୍ରୀକୃଷ୍ଣ ଆପଣ
କଣ କହିଗଲା ସେ ଦୈବବାଣୀ? ରେ ରେ ମୂଢ଼ କଂସ, ତତେ ବଧିବ ଯିଏ ଅଢ଼ୁଛି ଗୋପରେ, ଅଷ୍ଟ ବର୍ଷ ବିନାଶିବ ଆସି ମଥୁରାରେ। ନା, ଶିକୁଳି ବନ୍ଧ ଲୌହ ପିଣ୍ଡୁଳା ଅଗ୍ନି ଭିତରେ ଯଦି ଦେବକୀ ତାର ଅଷ୍ଟମ ଗର୍ଭକୁ କରିଲେ ଜାତ, ଏଇ ତୀକ୍ଷ୍ଣ ଅସ୍ତ୍ର ମାଧ୍ୟମରେ ବିନାଶ କରିବି ଅଷ୍ଟମ ଗର୍ଭ ସନ୍ତାନ।
ଦ୍ରୋଣ, ଧେନୁକ, ପୁତନା ଏକୁ ଏକ ବଳିଆ ନିଶ୍ଚୟ କୃତକାର୍ଯ୍ୟ କରି ପ୍ରତ୍ୟାବର୍ତ୍ତନ କରିବେ ମଥୁରା ରାଜ୍ୟ। ତାପରେ ମଥୁରାଧିପତି କଂସ ମହାରାଜ ଅଜୟ, ଅମର, ଅଜମ୍ବର।
ପବିତ୍ର ଭୋଜ ବଂଶ ଅବତଂସ ଦେବଦର୍ପ ଦଳନକାରୀ ପ୍ରବଳ ପ୍ରତାପୀ ରାଜାଧିରାଜ ମହାରାଜଙ୍କର ଜୟ ହୋ। ପ୍ରଚଣ୍ଡ ପ୍ରତାପଶାଳୀ ବୀର କେଶୀ ରାଜ୍ୟ ମଥୁରା ରାଜ୍ୟରେ ମହାରାଜ ଆସୁ ଯେତେ ଆପଦ ବିପଦ।